ଆପଣମାନଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ ରିପନଙ୍କ ବିଷୟରେ ପଢ଼ିବା। ଲର୍ଡ଼ ରିପନ 1880ରୁ 84 ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ବା ଘଟଣା କ'ଣ ହେଇଥିଲା, ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878 ମସିହାରେ ଲର୍ଡ଼ ଲିଟନଙ୍କ ଟାଇମ୍ରେ ହେଇଥିଲା, ତାକୁ ରିପିଲ୍ କରିଦେଲେ, ମାନେ ହଟେଇ ଦେଲେ। ତ ପ୍ରଥମ କଥା ହେଲା କ'ଣ? Lord Ripon Vernacular Press Act ଏବଂ ଆଉ ଗୋଟେ ଆକ୍ଟ ଯେଉଁ ଥିଲା ଆର୍ମସ୍ ଆକ୍ଟ 1878ର, ଏ ଦୁଇଟାକୁ ହଟେଇ ଦେଲେ। ତାପରେ ରିପନଙ୍କ ଟାଇମ୍ରେ ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା। ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା। ଇଏ ଫ୍ୟାକ୍ଟ୍ରି ଆକ୍ଟର ଉଦ୍ଦେଶ୍ୟ ଥିଲା ଯେଉଁ ଲେବର କଣ୍ଡିସନ୍ସ, ଯେଉଁ ଏମ୍ପ୍ଲୟିଜ୍ ବା ଲେବର ମାନେ କାମ କରୁଥିଲେ ବିଭିନ୍ନ ଜାଗାରେ, ତାଙ୍କ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଯେଉଁଟା ଥିଲା, ତାକୁ ମଧ୍ୟ ସେ କ'ଣ କଲେ? କଣ୍ଟିନ୍ୟୁ କରାଇଲେ। ଠିକ୍ ଅଛି। ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍, ଆପଣ ଭାବୁଥିବେ ଯେ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଯେଉଁଟା, ସେଇଟା କଣ୍ଟିନ୍ୟୁ କିଏ କରିଥିଲେ? ଆପଣ ମନେ ରଖିବେ, ଲର୍ଡ଼ ରିପନ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଫାଷ୍ଟ ରେଗୁଲାର ସେନ୍ସସ୍ 1881 ମସିହାରେ ହେଇଥିଲା ୟାଙ୍କରି ସମୟରେ। ଫାଷ୍ଟ ରେଗୁଲାର ସେନ୍ସସ୍ 1881 ମସିହାରେ ୟାଙ୍କ ସମୟରେ ହେଇଥିଲା। ତାପରେ ହଣ୍ଟର କମିଶନ, ହଣ୍ଟର କମିଶନ ଯେଉଁଟା ୱିଲିୟମ ହଣ୍ଟରଙ୍କ ଅଣ୍ଡରରେ ହେଇଥିଲା ଏଜୁକେସନ୍ ରିଫର୍ମସ୍ ପାଇଁ, ଯେଉଁଟାକି ପ୍ରାଇମେରୀ ଏଜୁକେସନକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲା, ସେ ମଧ୍ୟ ରିପନଙ୍କ ଟାଇମ୍ରେ ପାସ୍ ହେଇଥିଲା। ମନେ ରଖିବେ, ହଣ୍ଟର କମିଶନ 1882ରେ ରିପନଙ୍କ ଟାଇମ୍ରେ ପାସ୍ ହେଇଥିଲା ବା ଆପଏଣ୍ଟମେଣ୍ଟ ହେଇଥିଲା। ଆଉ ଗୋଟେ କଥା ହେଉଛି, ଲର୍ଡ଼ ରିପନକୁ father of local self government ଇଣ୍ଡିଆରେ କୁହନ୍ତି। ମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ 1882ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାକୁ ଆମେ ଆଜି ପଞ୍ଚାୟତ ରାଜ ବୋଲି କହୁଛନ୍ତି। ପଞ୍ଚାୟତ ରାଜ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଲବର୍ଟ ବିଲ୍, ଇଲବର୍ଟ ବିଲ୍ 1883 ମସିହାରେ ରିପନଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ପଞ୍ଜାବ ୟୁନିଭର୍ସିଟିର ଫାଉଣ୍ଡେସନ୍ ମଧ୍ୟ ରିପନଙ୍କ ଟାଇମ୍ରେ ପଡ଼ିଥିଲା। ଏତିକି କଥା ଆପଣ ମନେ ରଖିବା ବହୁତ ଜରୁରୀ। ଇଏ ଥିଲା ଆପଣଙ୍କର ଲର୍ଡ଼ ରିପନଙ୍କ ବିଷୟରେ। ମୁଁ ଭାବୁଛି ଆପଣ ବୁଝିପାରିଥିବେ। Wish you happy learning. Thank you.